ଦି ଖଣ୍ଡ କର।
ମୋ ଛାତିରେ ତୁ ରହିଛୁ ମୋ ସ୍ପନ୍ଦନ ହେଇ, ତୋ ବିନା ମୁଁ ଗୋଟେ ମୁହୂର୍ତ୍ତ ଜିଇପାରି ନାହିଁ।
ହ୍ୟାଲୋ, ନମସ୍କାର, ମୁଁ ପିଙ୍କି, ଆପଣମାନଙ୍କୁ ସ୍ୱାଗତ ପିଙ୍କି ରୋଷେଇ ଚ୍ୟାନେଲରେ। ତ ଚାଲନ୍ତୁ, କାଳୀ ପୂଜା ଥିଲା, ତ କାଳୀ ପୂଜାରେ ଆଜି ଦିନଟା କେମିତି ଆମେ ସେଲିବ୍ରେଟ୍ କରୁଛୁ, ଏନ୍ଜୟ କରୁଛୁ, ଭିଡ଼ିଓଟିକୁ ଦେଖିନେବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। ତ ଚାଲନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ। ତ ସକାଳେ ପୂଜା ସରିଛି। ଏଠି ଆମେ କାଳୀ ପୂଜା ପାଇଁ ହାପି ଦିୱାଲି ଲେଖୁଛି। ତ ଦେଖନ୍ତୁ ଦୋସ୍ତ, ଆମେ ମନ୍ଦିର କତିକି ଯିବା, ତ ସେଥିପାଇଁ।
ମାତା, ତୁ କାଳୀ ପୂଜାର ସମସ୍ତଙ୍କୁ କହୁନୁ ହାପି ଦିୱାଲି। ହାପି ଦିୱାଲି। ହଁ, କହିଲୁ ହାପି ଦିୱାଲି ମା। ମା, କହୁନୁ ହାପି ଦିୱାଲି। ହଉ।
କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା।
କହ, ହିନ୍ଦୀ ଓଡ଼ିଆ ନା ଇଂଲିଶ ଓଡ଼ିଆ?
ଅନେକ କାଳୀ ପୂଜାର ଅନେକ ଅନେକ ଶୁଭେଚ୍ଛା।
ହାପି ଦିୱାଲିଟା କହୁଥିଲେ ରହୁଛି।
ଏଟା ଇଂଲିଶରେ ମୁଁ ଲେଖିଛି ମା।
ଖଣ୍ଡିଆ କଳା ଆଉ ଟିକେ ସରିଛି ଆଉ ଲେଖା।
ସେଠି ମୋ ବଡ଼ରେ ଅପେକ୍ଷା କରିଛି। ଆମେ ଫୁଲ ନେଇକି ମନ୍ଦିର ପାଖକୁ ଯିବୁ ନା, ଆମର ଡେଲି ମନ୍ଦିର ପାଖକୁ ଯାଉ ଫୁଲ ନେଇକି।
ଭର୍ତ୍ତି କରିନେଲା?
ତ ମନ୍ଦିରକୁ ଯେତେବେଳେ ଯାଉ, ସେତେବେଳେ ଗୋଟେ ଭିଡ଼ିଓ ବନେଇବି ଆପଣମାନଙ୍କ ପାଇଁ, ଦେଖିନେବେ। ତ ସେ ଅପେକ୍ଷା କରିଛି, ତ ସେଥିପାଇଁ ମୋତେ ଛାନିଆ ମାନିଆ ହେଇକି ପକେଇବାକୁ ପଡ଼ୁଛି। ତ ମୋର ମାନେ ଏଠି ଯେଉଁ ସେମିତି ଲେଖିଦେଉଛି, ସନ୍ଧ୍ୟାବେଳକୁ ଆମର ସଜେଇବା।
ହଉ, ଆଉ ଥରେ ମେଳା ହବ, ତା ପାଇଁ ଗୋଟେ କାତି ରଖିଛୁ।
ଏଠି ମା ଆଉ ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି।
ସେଟା ପାଇଁ। ହାପି ଦିୱାଲି। ତ ଯିବା ଅନ୍ତେ ଆଜି।
ତ ଏଠି ଚାଉଳ ପେଶା ହେଉଛି, ପିଠା ହବ ଆଜି। ଚଲାଉଛି ଦେଖିପାରୁଥିବେ।
ତମେ ଫୁଲ ହେଇଗଲାଣି, ଆଉ 34 ମିନିଟ୍ ଭିଡ଼ିଓ ରହିପାରେ ଏଠି ରେକର୍ଡ଼ିଂ। ଆଉ ମେମୋରି ଖାଲି ଅଛି। ହଁ, ହେଇଗଲା ପୁରା।
ଏବେ ବେଳ ତ ସନ୍ଧ୍ୟା ହେଇଗଲାଣି, 4:30। ତ ଏଠି ଟିକେ ରଙ୍ଗୋଲି ଜଷ୍ଟ ଟିକେ କାଟି ନେଉଛେ ଦୀପାବଳି ପାଇଁ। ତ ସଜାସଜି ବି ଚାଲିଛି ଏଠି।
ପାହାଡ଼ଟା ସେ ବମଟା ଫୁଟା ହବ।
ଜଷ୍ଟ ସିମ୍ପଲ୍ ସିମ୍ପଲ୍ ଟିକେ କାଟି ନେଉଛେ। ତ ଏଠି ପିଠା ପାଇଁ ପୁର ପ୍ରସ୍ତୁତି ହେଉଛି। ତ ଏଇଟା ନଡ଼ିଆ ପୁର କରାହେଉଛି ଆଉ ମଣ୍ଡା ପିଠା ହେବ ଆଜି, ତ ସେଥିପାଇଁ ତ ଏବେ ଆମର ପୁର ହେଇ ଆସିଲାଣି।
ଏଟା ପାଣି ପଶିଲା।
ଖଳି ଜନ୍ତିବା ପାଇଁ ପାଣି
ଆଉ କାଳୀ ପୂଜାର ସବୁ
ସନ୍ଧ୍ୟା ହେଇଗଲାଣି।
ବଗ ଟିକେ ହାଇ କରିଦେ।
ଆସି ସାରିଲେଣି।
କି ସରିଯିବ ଲୋ।
ଏବେ ଚା ପିଇବା ଟାଇମ୍, ଚା ପିଇବେ।
ଡାକ୍ତର ଦେଖିଲେ ନା?
ଆଉ କେମିତି ଆମର ସବୁ ସଜା ହେଇଛି ଟିକେ ଦେଖି ନିଅନ୍ତୁ। ଏବେ ତ ଦିନ ଦିନ ଅଛି, ରାତି ହେଲେ ଦେଖେଇବୁ।
ଗୋଟେ ଠାକୁର ଦେଖିବୁ ନା 50ଟା ଠାକୁର ଦେଖିବୁ? ଯାଉଛୁ ଭଦ୍ରକ ବାଲେଶ୍ୱର ଦେଲୁନି ଦେଖିବୁ। ଇଆଡ଼େ ବସ୍ ଯାଇଥିଲୁ।
ରଖିବାକୁ ଅଛି।
ପାଣି ପାଣି ଛାଡ଼ିଦେଲା।
ପଳେଆ। ଏ କିସେ
ନିମି।
ପଚାରିବି।
ନା ନା, ନିଆଁ ନାହିଁ ସେଠି ଛୋଟିଆ।
ଆଉ କଣ
ଆଉ ଟିକେ ଅନ୍ଧାର ହେଡ଼ ପକଡ଼।
ହେରାଙ୍ଗ ପଡେ ଏଟା ଚଲେଇଲେ ସିନା ପଡିବ।
ସେଠି ଯାଇନାହିଁ।
ଏବେ ଏଇନା ପଳେଇ ଦେ, ଏଟା ଚଲେଇ ଦେ।
ହେଇଯା।
ସାଙ୍ଗେ ସାଙ୍ଗେ କହୁଛି ଏଇନା ଚଲେଇ ଦେ, ପୁରା ଚଲେଇ ଦେ ବାସ୍। ଗଲା।
ହେଇଠି ପଡ଼ିଛି ଦିଟା, ଧର ଟମି। ଚଉରା ପାଖକୁ ଦେଲା କି ସେ କଳା ହେଇଗଲା।
ଛୋଟଟା
ରୁହ, ଅନ୍ଧାର।
ବଡ଼ଟା ଏଇଟା ପୁରା ଚାରିପଟେ ଚାରିଟା ଏଠି ଏଠି ଏଠି। ଦେ ନିମି ପକେଇ ଛାଡ଼ିଆ।
ଏଇଟା କିଏ ବସେଇଛି? ପୁରା ମା ଦୀପ
ଭଲ।
ଏଟା ଫୁଟିବନି, ଏଟା ପକା। ଆଉ ବକ୍ସ କମ ହଉଛି। ସେଟା ଚଗୁଡୁଛୁ କାହିଁକି ର?
ସୁଳା ସୁଳା ହେଇଗଲା, ଜନ୍ତି ହେଲାନି, ଖୋଳି ତୋଳି ବେଶୀ ହେଇଗଲା ସିନା।
ହେଇ କିଏ?
10ଟା ତା ଇଚ୍ଛା।
ସମସ୍ତେ ଖୋଜୁଛନ୍ତି ସେଇ ଜିନିଷଟା।
ଦୀପ ପରା 10ଟା ମୋ ହିସାବରେ ମୁଁ ନାଇଁ।
ତମେ ତ ଭାରି ହିସାବ କର ବିକି।
ସେ ପରା କହୁଛି ତାର ମଗେ।
କେତେ ଟଙ୍କା ନେଲା ଦୀପ ଗୋଟା?
ହେ ଦୀପ 2 ଟଙ୍କା।
2 ଟଙ୍କା। ତ ଭଲ, ଏଠି 10 ଟଙ୍କା ଲେଖା ନଉଛି, 5 ଟଙ୍କା, 10 ଟଙ୍କା।
ତେଲ ଟିକେ ଟିକେ ପକେଇ ଦଉଛି, ସରିଗଲାଣି।
ଏ ଅନ୍ଧାର କରିଦେଲା, ଉଠ। ଏଇ ସେଇଟାରେ ଗୋଟେ ସଳିତା ଇଏ କରିଦଉ।
ସବୁର।
ଇଏ ଫୋନ କହୁଛି ଆରଥରକ ଶିବ ବହୁତ ଆଣି ଆଣିଲ ରଖିଦ କହୁଛି।
ଗୋଟିଏ।
ମୁଁ ଏଇଟା ପକେଇଦେବି, ଗୀତ ଲଗେଇଦେବି।
ଦି ଖଣ୍ଡ କର,
ସରୁ ବାରି ପୂଜା କରୁଛୁ ନା ଖାଇବୁ ନା। ସରିଗଲା, ସରିଗଲା।
ସରିଯାଉ।
ଆହୁରି ଆହୁରି ବାବା ଆହୁରି।
ପୂଜା କରୁଛୁ ନା।
ତା ମୁଁ ହେଟା ଫୁଟିବନି, ହେଟା ଧରିବ ନା। ହଁ, ପଳେଇଆ ନା।
ହଁ, ଏଇଟା 40 ଟଙ୍କା ନେଇ ଜାଣିଲୁ।